ତ ସାଙ୍ଗମାନେ, ଛୁଆବେଳେ ଆମର ଏଇ ଜାଗାରେ ସବୁ ଏରିଆ କଟିଥିଲା, ଆପଣମାନେ ଦେଖିପାରୁଥିବେ। ବୁବୁର ସାଇଲର ଏ ସେଠି ଜଳଖିଆ ଖାଇକି
नବ ଦିଟା ଗାଜର। और ये कितना हुआ? 40 हुआ। और तब जो नींबू कितना का है? 20, 10 का 50 हुआ।
इसको हिंदी थोड़ा अच्छा नहीं मालूम भैया, हाँ? आप थोड़ा एडजस्ट कर दीजिएगा, है ना? ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କବିତା ମ୍ୟାଡ଼ାମ୍ ଆମର ମ୍ୟାକ୍ସିରେ ମାର୍କେଟ ବୁଲିବାକୁ ଯାଉଛନ୍ତି।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my channel କଟର ସାର୍। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଏଠି ଆମର ସକାଳୁ ସକାଳୁ ପିଲାମାନେ ଆମର ଟାଟା ଆସିବାର 2 ଦିନ, ମାନେ 2 ଦିନ ହେବ। ତ ସେଠି ସାହିଲର ବୁବୁର ତାର ଖେଳିବାରେ ଲାଗିଛନ୍ତି। ସାଗର ବାବୁ ବାଲକୋନି ଅନେଇଛନ୍ତି। କାଲି ସବୁ କଚା କଚି, କାଲି ଆସିଲି ସଞ୍ଜ ବେଳେ ଗାଧୁଆ ପାଧୁଆ ହେଇକିନା ପ୍ୟାଣ୍ଟ ସାର୍ଟ ସବୁ ଶୁଖିଛି, କଚାକଚି ହେଇକିନା ଦେଖିପାରୁଥିବେ। ତ ଆମର ଏଇ ବାଲକୋନି ଏତେ ସୁନ୍ଦର ପବନ ହେଉଛି ସାଙ୍ଗମାନେ, ବହୁତ ବଢ଼ିଆ ବି ଲାଗୁଛି ବାଲକୋନି। ତ ଅବିକା ଟିକେ ଆମେ ଯାଉଛୁ ବାହାରକୁ, ମାନେ ଚା ପିଇବାକୁ। ଏଇ ନାଇଟ୍ ହିଁ ପିନ୍ଧି ପଳେଇବି, ଆଉ ଡ୍ରେସ୍ ଫ୍ରେସ୍ ପିନ୍ଧିବିନି। ସାଗର ବାବୁ ତାଙ୍କର ବୁଲିବାରେ। ଆଉ ଏତେ ସୁନ୍ଦର ପବନ ହେଉଛି, ଆମେ ଭାବି ଟାଟାଟା ବହୁତ ଗରମ ହେବ, ଆମେ ଟେବୁଲ୍ ଫ୍ୟାନ୍ଟା ନେଇକିନା ଯିବା, କିନ୍ତୁ ଯାହା ହଉ ଆମେ ଆଣିନୁ। ତାକୁ ଖୋଲା ଖୋଲି ତଳେ ବି ରଖିଦେଇଛୁ। ଏଠି କ'ଣ ଦେଖୁଛ କ'ଣ? ଏ ଗୀତଟା କିଏ ଲଗେଇଛନ୍ତି ମା? ଚାଲ ଚାଲ, ଟିକେ ଯିବା ଚାରେ ବାହାର ଟିକେ ଦେଖିବା। ମୁଁ ଚାହା ପିଇକିନା ଅଛି। ସାଗର ବାବୁ ତାଙ୍କ ଛୁଆବେଳର ମାନେ ମୋତେ ଦେଖୁଥିବେ ଫୁଲ୍ ଲୁକ୍ରେ ମୋ ନାଇଟ୍କୁ। ମୁଁ ପୁରା କାଲି। ହଁ, ଗ୍ୟାସ୍ ଚାଲ ଭରିବାକୁ ଯିବା। ବ୍ୟାଗ୍ଟା କେଉଁଠୁ ଆଣି? ବଡ଼ ବ୍ୟାଗ୍, ଏଇ ବ୍ୟାଗ୍ଟା ହବ ମାର ଦେଖିଲ। ଏଇ ନା, ଏଇ ବ୍ୟାଗ୍ଟା ହବ ମାର। ନା, ସେଇ ବ୍ୟାଗ୍ଟା, କମଳ ବ୍ୟାଗ୍ଟା କାଟିଦେବା। ହଁ, କାଟିଦିଅ, କାଟିଦିଅ, ସେ ବ୍ୟାଗ୍ଟା ଦିଅ। ତ ସକାଳୁ ଉଠିକି ମଜା ଧୁଆ ସାରିକି ସାଙ୍ଗମାନେ, ହଁ, ପଶିବ ଗ୍ୟାସ୍ଟା ପା ଆଣ ସେଇ। ଆରେ, ଏଇ ବ୍ୟାଗ୍ରେ ବି ପଶିବ ବୁଆ ପା, ପଶିବ, ବାହାର କର। ହଁ, ପଶିବ। ଆରେ ପଶିବ ପା, ଛୋଟିଆଟା ଏମିତି କେଡ଼େ ବଡ଼ କି ପଶିବ ଗୋଟେ କମଳ ଆଣ ଆଣ, ପଶିବ, ବାହାର କର। ତ ରାତିରେ ଯାହା ଖିଆପିଆ ହେଇକି ପୁରା ଏମିତିଆ ନିଦ ହେଇଥିଲା ସାଙ୍ଗମାନେ, ପୁରା ଶୋଇ ପଡ଼ିଥିଲା ପୁରା ବହୁତ ଜୋର, ପୁରା ଗୋଟେ ଗହଡ଼ିଆ ନିଦ ରାତିରେ। ଉଠିଲୁ 9ଟା ବେଳେ। ଦେଖ ଯା ପଶ ଉଠି ମୋର ମଜା ଧୁଆ ସାରି ମାଆଙ୍କର ଟିକେ ଔଷଧ ବାଟି ଦେଇଛି ତାଙ୍କର ଗ୍ରାଇଣ୍ଡରରେ। ମୋର ଏଠି ମଜାମଜି କରି ସବୁ ବାସନ ଫାସନ ଓଗାଡ଼ି ଦେଇଛି। ପଶିବ, ପଶିବ, ପଶିବନି କାହିଁ? ନଈ ନ ଦେଖି ଖାଲି ତ ଛାନିଆ ସବୁ କଥାରେ ଆଉ ହେଲା। ତ ସାଙ୍ଗମାନେ, ଚାଲ ଏଇନା ଟିକେ ଯିବା ମାର୍କେଟ ଆଡ଼େ, ଗ୍ୟାସ୍ ଫ୍ୟାସ୍ ଭର୍ତ୍ତି କରିକିନା ଆଣିବା। ତାପରେ ଯାଇକି ମୁଁ ଚାହା ପିଇବି। ମୁଁ ଅମୁଲ ଫମୁଲ ଆଣିଛି ଯେ, କିନ୍ତୁ ଗ୍ୟାସ୍ ନାହିଁ। ବହୁତ ଲେଟ୍ ହେଲାଣି, ନ ଚା ପିଇଲାଟା ମୋ ମୁଣ୍ଡ ବିନ୍ଧା ହେଉଛି। ମୋତେ ବାଧ୍ୟରେ ମୋତେ ବଟିକା ଖାଇବାକୁ ପଡ଼ିଲା। ଏଇ ଆସ, କମ୍ କମ୍ ବ୍ୟାଗ୍ରେ କରୁଛି।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ କବିତା ମ୍ୟାଡ଼ାମ୍ ଆମର ମ୍ୟାକ୍ସିରେ ମାର୍କେଟ ବୁଲିବାକୁ ଯାଉଛନ୍ତି, ମାର୍କେଟିଂ କରିବାକୁ ଯାଉଛନ୍ତି।
ଗ୍ୟାସ୍ ଭରିବା, ତାପରେ ଆଇଁଷ ପତ୍ର କ'ଣ ଆଜି ଆସିବ?
ହଁ।
ଆଇଁଷ ପତ୍ର ଆଜି ବାର ଅଛି ନା?
ଆଜି ବାର ଅଛି ସାଙ୍ଗମାନେ, କ'ଣ ଆଇଁଷ ମଣ୍ଡଳ ବି ଆସିବ।
ସାଙ୍ଗମାନେ, ଯୋଉ ଠିଆ ହେଇଥିଲା ଆମର ହୋଟେଲରେ, ବିଶ୍ୱାସ କରିବେନି।
ହଁ।
ଏନର୍ଜି ଅଛି, ମୁଁ ବହୁତ ଜୋରସେ ଦୌଡ଼ି ପାରିବି।
ହେ ପୁଅ, ଏନର୍ଜିଟା ତ ୱେଷ୍ଟ କରନା ରେ।
ଦେଖିବ।
ଆବେ କବିତା, କାଠ ପଡ଼ିଛି ରେ।
କଣ କରିବ?
ସେ ତଳେ ଯେତିକି କାଠ ଅଛି, ତଳେ ଯଦି ରୋଷେଇ କରିବୁ ଆମର ନା ରେ, ସେଇଠି ଖାଲି ଇଟା ଯୋଡ଼ିକି ଭାତ ବସେଇ ନେଇଯିବା ପୁଅ, ଗୋଟେ ଆଣିବେ।
ଗୋଟେ ସତ କଥା। ଆମର ଟାଉନ ବେଳେ ଦେଖାଯାଉନି ମୋର?
ଏଇ ହେଇ, ସେ ତଳେ ଆକ୍ଚୁଆଲି ଯେତିକି କାଠ ପଡ଼ିଛି ପୁରା ଇଟା ଖାଲି।
ଯଦି ତଳ ରୁମ୍ ଇଟା ଖାଲି ବାନ୍ଧି ଦେଇଥାନ୍ତା।
ହଁ। ହଁ।
ଦୌଡ଼ିବା, ଦେଖିବ, ଦେଖିବ। ଏଇଟା ବେଶୀ ବାଧୁଛି, ଉଞ୍ଚା ଚଳିବ ନା?
କୋଉଟା?
ଏଇ ଉଞ୍ଚା ଗୁଡ଼ା।
ଏଇଟା ଆମେ ଏଇ ଭିତରକୁ ଗଲେ ଆମ ପାଖ ହେଇଥାନ୍ତା। ତ ଚାଲ ସାଙ୍ଗ, ଯୋଉଟା ଭୟ ଲାଗୁଥିଲା ଆମକୁ, ଗ୍ୟାସ୍ ଏଠି ମିଳିଗଲା। ଆଉ ଆମେ ଯୋଉଟା ଚିନ୍ତା କରୁଥିଲୁ ଯେ ଏଠି ଗ୍ୟାସ୍ ମିଳିବ ନାହିଁ ଲୁଜ୍ରେ, ଯୋଉ ଭଳିଆ ସିଚୁଏସନ୍ ଚାଲିଥିଲା, କିନ୍ତୁ ଆମକୁ ଫାଇନାଲ୍ ଗ୍ୟାସ୍ ମିଳିଗଲା। ଆଉ କବିତା ତୁ चलो अंकल, ठीक है, आपको कोटि कोटि धन्यवाद।
ଏମିତି ପିଉଛୁ। ତ ସାଙ୍ଗମାନେ, ଆମେ ଯେଉଁଥିପାଇଁ ଆସିଥିଲୁ କିଣା ମାନେ ଗ୍ୟାସ୍ ଭରିବାକୁ, ତ ସାଗର ବାବୁ ତାଙ୍କର ବୋହି ଭାଇକିନା ଆଉଛନ୍ତି। ଏତେ ଓଜନ ହେଇଗଲା ଯେ ଲାଷ୍ଟକୁ ସେ କାନ୍ଧରେ ଟେକିକି ଟେକିକି ଆଣୁଛନ୍ତି। ତ ଏଠି ଆମେ ଚାଲି ଚାଲି ହାଲତ ଖରାପ ହେଲାଣି। ବହୁତ ବାଟ ଏଠିକି ଆସିବାକୁ ପଡ଼ୁଛି, କାହିଁକିନା ଏଠି ଆମ ପାଖରେ ଗାଡ଼ି ନାହିଁ। ସେ ମୁଣ୍ଡରୁ ଚଲେଇ ଚଲେଇ ସେ ନିଜେ ଆଣୁଛନ୍ତି, ତା ଦେହରେ ଆମେ ଟିକେ ଧରି ଧରିକିନା ଆଉଛୁ। ମେନ୍ ରୋଡ଼କୁ ଆମେ ପଳେଇ ଆଇଲୁ। କ'ଣ ଟିକେ ଜଳଖିଆ କରିବେ। केला लेकर क्या करोगे? तू तो बाहर में आएगा तो सब चीज़ मांगेगा, ये चाहिए, वो चाहिए। ତ ସାଙ୍ଗମାନେ, ବୋହି ଭାଇକି ତ ପଳେଇ ଆସିଲେ। ସାଗର ବାବୁ ତାଙ୍କର ଏଇନା ଜଳଖିଆ ଖାଇବାକୁ ଲାଗିଗଲାଣି। ବହୁତ ରେଟ୍ ଏଠି ବାବା, ଗୋଟା ବରାକୁ 10 ଟଙ୍କା। ତ ଛୁଆମାନେ ଏଠି ଖାଇବେ। ଆଉ ଗୋଟେ ଦେ भैया, और एक बरा और एक सिंगड़ा बच्चा को दे दिए। ମାଙ୍କ ପାଇଁ କ'ଣ ନେବା କି? ସିଙ୍ଗଡ଼ା ଦୁଇଟା। ମୁଁ ମୋର ସିଙ୍ଗଡ଼ା ଦୁଇଟା ଖାଇଦେବି। ହଉ।
ତ ସାଙ୍ଗମାନେ, ଛୁଆବେଳେ ଆମର ଏଇ ଜାଗାରେ ସବୁ ଏରିଆ କଟିଥିଲା, ଆପଣମାନେ ଦେଖିପାରୁଥିବେ। ବୁବୁର ସାଇଲର ଏ ସେଠି ଜଳଖିଆ ଖାଇକି ବଇଛନ୍ତି ତାଙ୍କର। ଏ ସାଇଲି ବଇଛି ଏଠି, ଏ ସାଇଲି ବଇଛି। ଆଉ ବର୍ତ୍ତମାନ ପରିବା, କବିତା ବର୍ତ୍ତମାନ ପରିବା ଗୋଟଉଛି। भैया, गाजर कैसा है किलो? किलो हुआ 60।
ନବ ଦୁଇଟା ଗାଜର?
ये कितना हुआ? 40 हुआ। और कभी जो नींबू कितना का है? 10 का 50 हुआ।
ये इसको हिंदी थोड़ा अच्छा नहीं मालूम भैया, हाँ? आप थोड़ा एडजस्ट कर दीजिएगा, है ना? ए हमारा चैनल है ना भैया, ब्लॉगिंग चैनल है हमारा, कविता सागर, देखो सर्च मारो।
तो समझ नहीं पाएंगे हम उड़िया।
हम लोग उड़िया बातचीत करता है। सागर, हाँ मारो ना, निकल आएगा आपका, सब्सक्राइब मार दो। हम लोग नेक्स्ट टाइम आएगा तो आप ही का दुकान को आ जाएंगे। यूट्यूब पे मारो, फेसबुक में मारो, जहाँ मारना चाहते हो मारो। हाँ माउस। ये देखो, ये क्या है? ये इंस्टा है ना क्या है ना फेसबुक है? ये इंस्टा है।
ସେ ଦୋକାନ କତିରେ ले लो।
ତ ହଁ ସାଙ୍ଗମାନେ, ଆମର ଆସିଯାଇଛି ଚିକେନ୍। ତ ଚିକେନ୍ ଟିକେ ସାଗର ବାବୁ କହିଲେ ମୁଁ କରିଦେଉଛି। ତ ଏଠି ଅବିକା ଆମର ଧୁଆ ପୋଛା ହେଇଯାଇଛି ସାଙ୍ଗମାନେ, ଟିକେ ପାଣି ଢାଳିଥିଲା, ଆମେ ଧୁଆ ଧୁଇ ହେଇଥିଲୁ। ତ ଚାଲ ସାଙ୍ଗମାନେ, ଆମର ଏଠି ଗ୍ୟାସ୍ ତ ଫୁଲ୍ ହେଇକିନା ପଳେଇ ଆସିଛି। ଆମର ହିଟରରେ ହିଁ ଭାତ ବସି ଯାଇଥିଲା, ହିଟର ଲାଗିଥିଲା ଏଇଠି। କ'ଣ ସାଙ୍ଗମାନେ?
ଆରେ ଅଦା ଆଉ ରସୁଣ ଆଣିକି ପାଣିରେ ଭିଗେଇକି ଆପଣମାନେ ୟୁଜ୍ କରନ୍ତୁ, ହେଲା?
କାଇଁ, କ'ଣ ହେଇଛି?
ଏଇ ସବୁ କେତେ କଳା କଳା ହେଇକି ଆଉଛି ଏଗୁଡ଼ା ଅଦାରେ।
ରହିଥାଅ।
ଧନିଆ ପତ୍ର ବି ସାଙ୍ଗମାନେ ଆମର ସପିଂ ହେଇଯାଇଛି, ଆପଣମାନେ ଦେଖୁଥିବେ। ହଁ।
ଅଳ୍ପ ଅଳ୍ପ କର, ଗୋଟେ ଗ୍ଲାସ୍ ରଖିଥିଲେ 2 ଦିନ 3 ଦିନ ଚଟଣି ଫଟଣି କରି ଖିଆ।
ଏଥିରେ କ'ଣ ଅଛି ମ୍ୟାଡ଼ାମ?
ଏଥିରେ ବିଲାତି।
ତାହେଲେ ବିଲାତି एक ठो रखेगा।
हाँ।
कच्चा लंका भी चार ठो रखेगा।
हाँ।
हाँ, अरे तेरा अदा लहसुन किधर है?
अदरक उधर ही है, देखो पाइलो। अदरक।
ये आधा है, आधा और किधर है?
आधा है, उधर ही है, इधर।
ये देखो, इसमें यहाँ पे आधा है। ये देखो, छोड़ दो बेटा, छोड़ दो बेटा, तू किसका बेटा, बेटी बेटा। ତ ସାଙ୍ଗମାନେ, ଆଜି ଏଇ ଯୋଉ ଶୁଭ ପାଗରେ ରଜରେ ଆମେ ପଳେଇ ଯାଇଛୁ ଆକ୍ଚୁଆଲି ଓଡ଼ିଶା ଛାଡ଼ିକି। ଆପଣମାନେ ଜମା ମନ ଦୁଃଖ କରନ୍ତୁ ନାହିଁ, ହଁ। କିନ୍ତୁ ଆଜି ଏଇ ଯୋଉ ବୁଧବାର ମାର୍କେଟରେ ଆପଣଙ୍କ ଆଡ଼େ କ'ଣ କ'ଣ ଜମିଛି, ଆମକୁ ସେଇଟା ଟିକେ କହିବେ, ହଁ?
ଦିଅ, ସେ କଂସାଟା ଦେଲା ମା। ମା ତାଙ୍କ କାମରେ ଆସିବେ ମାନେ ଏଠି ବି ବସିବେନି ତାଙ୍କ। ସାଙ୍ଗମାନେ ଦେଖିପାରୁଥିବେ, ମା ଆଜି ଆସିକି ପୁଅ ପାଖରେ ବସିଗଲାଣି। କ'ଣ ରନ୍ଧା ହବ କ'ଣ ନାହିଁ, ମା ପୁଅ ଯାକ କଥା ହେଉଛନ୍ତି। ମୁଁ ଯାଉଛି ଟିକେ ବସେ ସେପଟରେ, ଏଇ ବସେ କ'ଣ ମସଲାଟା ବାଟି ଦେଇକିନା ଆସେ। ମା, ଟାଟାନଗର ଆଇଛ, କେମିତି ଲାଗୁଛି? ତମ ଦେଶକୁ ତମେ ଆଇଛ, କେମିତି ଲାଗୁଛି?
ମୋତେ ତ ବହୁତ ଭଲ ଲାଗୁଛି।
ଏଇଟା କେତେ ଦିନର ଆମର ହବ?
ମୁଁ ତ କହିବି, ମୁଁ ଏଠି 20 ବର୍ଷ ଏଠି ମାନେ ଇଏ କରିକିନି ଯାଇଛି।
ବିତେଇକିନା ନା?
ବିତେଇକିନି 20 ବର୍ଷ ଯାଇଛି। ଆମର ସେମିତି ଅସୁବିଧା ହେଲା, ଆମେ ଘର ଛାଡ଼ି ଗାଁକୁ ଗଲୁ। ତାପରେ ଏମିତି ସୁବିଧା ଅସୁବିଧା ଯେତେବେଳେ ଟାଇମ୍ ମିଳୁଛି, ଆମେ ଆସିକି 10-12 ଦିନ ଲେଖା ରହିକିନି ଯାଉଛୁ। ନହେଲେ ମୋ
ଏବଂ ପିଆଜ କଟାଟା ଟିକେ ଦେଖାଇବେ, ଦେଖ କେମିତି ଅଛି।
ମୋ ଜୀବନରେ ମୁଁ ଏଠି 20 ବର୍ଷ 10 ବର୍ଷ ମୋର ବିଶାଲ ଟେଲକରେ କଟେଇଛି, 10 ବର୍ଷ ଏଠି କେବୁଲ ଟାଉନରେ କଟେଇଛି।
ବିତେଇ ଦେଇଛ।
ତାପରେ ଗାଁକୁ ଯାଇଛୁ। ତାପରେ ଆମକୁ ଯେମିତି ଫୁର୍ସତ ମିଳୁଛି, ଆମେ ସେମିତି ସୁବିଧାରେ ଆମକୁ ପିଲାମାନେ ସେଠି ରହିଲେ, କାମ କଲେ। ସେଠି ବି ଘର ଦ୍ୱାର କଲୁ, ଏଠି ବି ଘର ଦ୍ୱାର ଅଛି। ଯେତେବେଳେ ମନ ହଉଛି ଆସୁଛୁ, 10-12 ଦିନ ଲେଖା ରହିକି।
ମନ ଇଚ୍ଛା ରହୁଛୁ, ଖାଇଛୁ, ପିଉଛୁ, ରାନ୍ଧି ବାଢ଼ି ଯାଉଛୁ ନା?
ହଁ। ଆମର କୌଣସି ପ୍ରକାର ଚିନ୍ତା ନାହିଁ। ବିନ୍ଦାସରେ ଆମେ ରହିଛୁ, ଆମ ନିଜ ଘର, ନିଜେ ରାନ୍ଧିଲୁ, ଖାଇଲୁ, ଗଲୁ। ଭୋଜନ ତାଙ୍କ ଘରୁ ସବୁ ଭୋଗ ରାଗ ସବୁ ପ୍ରସାଦ କେମିତି ନନା କ'ଣ ନବ, ପେଣ୍ଡାଲ କେମିତି, ଇଏ କ'ଣ ହେଇଛି, ପାଣି ପିଇବ ନା କତି ଦେଖେଇବ ନା କ'ଣ?
ଉତ୍ପାତିନିଆ ବହୁତ ପରା ତମର। ଏ ଉତ୍ପାତିଆଣିଟା ନୁହଁ କି?
ସେ ମଙ୍ଗଳା ମଙ୍ଗଳା।
ଦେଖୁଛ, ମା ପୁଅ କେମିତି, ମା ପୁଅ ମିଶି ଯାଇଛନ୍ତି ଆଜି।
ନାଇଁ, ମଙ୍ଗଳା ମାଙ୍କୁ ସକାଳେ ଝୁଣା ଧୂପ ପିଇଲା ସାରିଲା କାମ ଝୁଣା ଧୂପ ଖାଲି ଖାଇବା ଲାଗି।
ଅନିଲ ବାବା, ତମ ମାଆଙ୍କୁ ଦେଖିଲା ବେଳକୁ ତମର ଭାରି କଥା ବାହାରୁଛି ନା?
ହଁ, ମୋର ତ ଫୁଲି ଯାଉଛି ପୁରା ଆଉ।
ଆଉ
ମାକୁ ଫୋନ୍ ମାରି ଟିକେ କହ ଆଜି ଆମର ଏଠି କ'ଣ କ'ଣ ରୋଷେଇ।
କାହିଁ କହିବାକୁ ଯିବି?
ଆଉ ତୁ ତ ସବୁ କଥା କହୁ, ଆଉ କହିବୁନି?
କାହିଁ କହିବି?
ନା ଲୋ ବୋଉଲୋ, ଆମର ଏଠି କଣ ହଉଛି?
କ'ଣ ହଉଛି ଟିକେ ଫୋନ୍ ମାରି କହ, ଟିକେ ଫୋନ୍ ମାରି ତ ମା କହିବୁ, ମା ମୁଁ ଏଠି ଅଇକା ଆମର ଏମିତି ଏମିତି ରୋଷେଇ ହେଉଛି, ଆଉ ତ ମୋ ସ୍ୱାମୀ ଏଠି ଏମିତି ଏମିତି କରୁଛି, ତ ମା ଟିକେ ଖୁସି ହେଇଯିବ ଆଉ।
ତମେ ଟିକେ କହିଦିଅ ଫୋନ୍ କରି, ସିଏ ଖୁସି ହେଇଯିବ ମା। ହେଲା, ଟିକେ ହଟାହଟି ମୁଁ ବାଟି ଦଉଛି। ମା ଯୋଉଠି ବସୁନା, ସେ ଚେୟାରଟା ନେଇ ସେ ବାଟି ଦଉଛି ନା। ତ ସାଙ୍ଗମାନେ, ମୁଁ କ'ଣ କହୁଛ?
ଆମର ଯାତ୍ରା ପଡ଼ିଆରେ ଯୋଉ ବସିଥିବ ସେମିତି ନୁହଁ, ଦେଖୁ ଖାଇଲେ ଟିକେ ଦୂର ହୁଏ, ସାଇକେଲ ନେଇକି ଆସେ। ଏଠି ତ ସାଇକେଲ ବି ଚର୍ଚ୍ଚା କରିକି ଚାଲିକି ଯିବ, ଚାଲିକି ଆସିବ। ଆମର ଭାତ ହେଇଗଲା।
ହଁ।
ଟିକେ ଏମିତି ଅଟାଟା ଦେବାକୁ ଟିକେ ସରିଯିବ।
କଢ଼େଇରେ ଭଜା ରଖି ସେଥିରେ କରିଦେବ। ଏ ଗୋଟେ କଢ଼େଇରେ ଶୁଆ ଶୁଆ ହବ ଆମର।
ଫୋନ ନମ୍ବରଟା
କାହା କଥା?
ସେଇ ଦିଦି କଥା।
ଫୋନ୍ କରି ଯିବ ତାଙ୍କ ଘରକୁ ନା କ'ଣ?
ନାଇଁ, ତମେ ଗଲ ଯେମିତି, ମୁଁ ଯେମିତି କହିଲି, ବାବୁ କହୁଥିଲା ସେ ଦିଦିକି ଫୋନ କରିବା ପାଇଁ।
କୋଉ ଦିଦି?
ସେଇ ଆଣ୍ଟି।
ତାକୁ ଫୋନ୍ କରି ତାକୁ ଆଉ ପଇସା ନବ ନା।
କହିଲା ମନ କାଇଁ ପଡ଼ିଲା? ସିଏ କଣ ଆମ କଥା ମନେ ପକଉଛି?
ସେଇଆ ହେଇଥାଉ, ଜାଣି ସାରିବନି ଆମେ ଆଇଛୁ ବୋଲିକିନା।
କାହା ଜାଣି?
ଏଠି କ'ଣ ନାହାନ୍ତି କହିହବ? ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି ବା।
ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି ମଧ୍ୟ ତଳେ ସେ।
ଆରେ, ଗରମ ମସଲା ଗୁଣ୍ଡ ଯୋଉ ଗୋଟା।
ଗୋଟା ଆମ ମନେ ନାହିଁ ରେ ଆଣିବାକୁ।
ଆଣିବାକୁ?
ହଁ, ଆଜି ପକେଇବି। 2 ଘଣ୍ଟା ଟିକେ କାଟିଲ ସେଟା? ଆଉ କାଟିନି।
ସବୁ ମସଲା ଦେଇ ଦେଇଛୁ?
ହଁ, ସବୁ ମସଲା ଦେଇଛି ବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସେଠି ଥୋଇଛି, ତୀଖା ଲାଲ ଥୋଇଛି, ଗରମ ମସଲା ଏଠି ଥୋଇଛି, ଚିକେନ ମସଲା ଥୋଇଛି। ଆଉ କ'ଣଟା ତମର ଥୋଇବି କୁହ? ତ ସାଙ୍ଗମାନେ, ସବୁ ମସଲା ମସଲି ଆମର ପକେଇ ଦେଇ ପୁରା କଷି ଦେବୁ କଢ଼େଇ ଦେହରେ। ଏକାଥ କରିଦେବା। ଆଳୁଟା ବି ମୁଁ ଧୋଇଦିଏ, ଏଇଟା ଖାଲି ଟିକେ ଚିରିଦିଏ। ମସଲାଟା ଭଲ ବାସିଲାଣି। ବିଲାତି ପକେଇଛ? ବିଲାତି ନମକ ଉଧାରେ ମନେ ପଡ଼ିବନି ବାପା। ହଁ, ନମକଟା ପକା। ହଁ, ତମ ଅଣ୍ଟା କମିଛି? ମା କହିଲେ ତୁ ଘଷି ଦେଇଥିଲେ। ମା ମନ୍ତ୍ର ଯନ୍ତ୍ର ଜାଣିଛନ୍ତି। ନାଇଁ, ଟିକେ କମିନି କହୁଛନ୍ତି। କ'ଣ ଏଟା ହଲୁଛି? କାହିଁ ତମେ କପଡ଼ାଟା ଧରୁନ? ସେ ପଟଟା ପଡ଼ି ଯାଉଛି, ଦେଖ ସେପଟେ ଦେଖ। ଓହୋ, ମତେ କଢ଼େଇ ଦେଖାଯାଉଛି ଯେମିତି। ମା, ତମକୁ ମସଲା ବାସୁଛି? ବାସିଲାନି ମସଲା? ଭଲ ଲାଗୁନି। ଏ କଢ଼େଇରେ ଆକ୍ଚୁଆଲି ମା କିଛି ଲାଗେ ନାହିଁ, ଜାଣିଲ? ଯୋଉ ଭଜା ତମେ କରିବ କିଛି ଲାଗିବନି ନା କିଛି ପଡ଼ିବନି। ହଁ, ଏଇ ଜିନିଷ ପୁରା। ହଁ ବା, ଆଉ ଆମ କଢ଼େଇଟା ତେଲ କ'ଣ କ'ଣ ଇଆଡ଼େ ଆସ, ପଡ଼ିଗଲାଣି, ଇଆଡ଼େ ଆସ।
ଏତେ ସଜନା ଡାଳ ପଡ଼ି କଞ୍ଚଳି ସବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖୁଥିବେ, ଏଠି ତ ପାଣିର ଏତେ ସୁବିଧା ନାହିଁ। ବର୍ତ୍ତମାନ ଆମେ ତ ରହୁନୁ, ଆମେ ଅନ୍ୟ ଜଣଙ୍କ ଘରେ ପାଣି ଷ୍ଟକ୍ କରିକି ଆମେ ଏଠି ପାଣି ରଖୁଛୁ।
ଆଜି କାଲି ନେଲି ନା ଫାଷ୍ଟ।
ଆରେ, ସେ କଥା କଣ ନଗଦ ପାଣି ଦଉଛି?
ସବୁବେଳେ ନାଇଁ ରହ ଯା।
ଏ ଜାରଟା ଭର୍ତ୍ତି ଏଇଥର ଆମର କୁଆଡ଼େ ନଣ୍ଡୁଆ ବାହାଘର ହେଇ, ଗଣ୍ଡୁଆ ବାହାଘର ହେଇ, ଗଣ୍ଡୁଆ ବାହାଘର ହେଇ।
ଆଉ କ'ଣ?
ଝଣ୍ଡୁଆ ବି ବାହା ହେଇ ପଡ଼ିବ।
ତ ଆମେ ଏମିତି ପାଣି ଆଣିକି ଟିକେ ସୁବିଧା କରିଦେଉଛୁ। ହାଣ୍ଡି ଫାଣ୍ଡି ଆମ ଜାର ଫାର ସବୁ ଅଛି। ଆଉ ଏଠି ଯେହେତୁ ପାଣି ସୁବିଧା ଟିକେ ଆମେ କରିଦେଉଛୁ, ଏଇଥିରେ ଆମର ରୋଷେଇ ପତ୍ର ବି ହେଇଯାଏ।
ଆଜି କାଲି ସକାଳେ ଯାଇ କାଲି 4ଟା ବେଳକୁ ରଖାବ ପାଣି।
ନାଇଁ, ଆମର ଖାଲି ପାଣି ଫୁଲ୍ କରିକି ରଖିଦେ, ହେଲା। ଆଉ ତ ଏବେ ତ ଆଉ ଗାଧୋଇବାର ନାହିଁ, ସଇଲା କାମ। ଆଉ କ'ଣ ତୁ ଗାଧେଇବୁ କି?
ନାଇଁ, ସେ ମନା କରୁଛନ୍ତି, କାଲି ହେଲେ 4ଟା ବେଳକୁ ଗାଧେଇବି।
ଆଉ ନା, ସେ ଆ ଦେହରେ ଆଉ ପାଣି ଫୁଲ୍ କରି ଛାଡ଼ିଦେବୁ, ଝାଡ଼ା ଫାଡ଼ା ଆମର ଟାଙ୍କିରେ ହେଇଯିବ। କାଲି ଆଉ ଟିକେ ତାକୁ ସଫା କରିବାର, ସେ ଝାଡ଼ା ଫାଡ଼ା ବସିଲା ପରେ ପାଣି ପୋଛା।
ତଳେ ପଡ଼ା ପାଣି ମାରିଦବ, ବାହାରି ଆସିବ ତା ଭିତରେ ଯାହା ଅଛି। ମୁଁ ସବୁବେଳେ ଜାଣୁଛି।
ଦେଖିବା, ସେ ଭିତରେ ମୁଁ ଟିକେ ନଇଁକି ଦେଖେ। ଏତେ ସଫାସୁତୁରା ହେଇଗଲାଣି, ବାସ୍ନା ଯିବ ନାହିଁ।
ହଁ।
ନାଇଁ, ତଳେ ବି କିଛି ନାହିଁ ରେ ସାଇଲି।
ପାଇପ୍ ପାଣି।
ନା ନା, ସେମିତି କିଛି ନାହିଁ ସାଇଲି, ବୁଝିଲୁ?
କଣ ଦେଖିଲ ବାପା? ଇଏ କଣ?
କ'ଣ ମୁଁ ଦେଖିସାରିଲିଣି, ସେମିତି କିଛି ନାହିଁ, ହେଲା।
ଧର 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 ଧର, ଆରେ ଧର ଧର। ସେ ବାଲ୍ଟିଟା କଣ ଦେବି?
ଆଉ ତା ଦେହରେ ସେଇ ପାଣି ଫୁଲ୍ କରି ରଖିଦେ। ହଁ, ସାଇଲା ଫୁଲ୍ କରିଦେଇଛୁ ବୋଧେ?
ହଁ, କରିଦେଇଛି। ମା କହୁଛି ଯା ଗରାଟା ଘୋଡ଼େଇ ଦେଇଥିବ ପାଣି। ତୁ ଆଉ ଟିକେ ରହିଥା।
ଗୋଟାଏ କଢ଼େଇ ଥୋଇଲି।
ହଁ।
ହେଲା, ଆଉ ଗୋଟାଏ ଏଇଟା ଏଇଠି ଥୋଇଦେଲେ।
ପଳିଆ। ଏ ପାଣିଟା ଛାଡ଼ିଦେ। ଆଉ ଥାଉ, ସେ ପେନ୍ସାଟା ଟିକେ କାଟିଦିଏ ମୁଁ କାଲି।
ମୁଁ ଏ ଟଙ୍କା ଟିକେ ରଖ ଗୋପାଳ।
ପାଇପ୍ ଦେ, ଇଆଡ଼େ ଦେ।
କ'ଣ କରିବ? ପାଇପଟା ଧରି
ତା ଦେହରେ ପାଣି ଦେ, ପାଣି ଦେ। ବାସ୍।
ପାଣିଟା ଆମର 4ଟା ବେଳିଆ ଛୁଆ ମାନେ ସବୁ ଲୁଗାପଟା କରିଦେଇଥିଲେ। ଆଉ ଦିଦି ଘରୁ ଆମେ ଆଣୁ, ତାକୁ ମାଗିଲୁ, ସେ ଦେଲେ।
ଯାହା ଯଦି।
ଆଉ ସାଙ୍ଗମାନେ, ଆପଣମାନଙ୍କୁ ଦେଖୁଛି ଘର ସଫାସୁତୁରା କଲା ଭିତରେ ଏଠି ଗୋଟେ ପାରା ଛୁଆ ଦେଖ, କେତେ ସୁନ୍ଦର ଭାବେ ତାର ବଇଛି ଏଠି।
ଭିତରକୁ ଗୋଟେ ମାରିଦବୁ।
ଦେଖ ପାରା ଛୁଆ, ତା ବୋଉ ଆସିବ।
ଆସୁନାହିଁ ରେ।
ହଁ।
ରାତିରେ ତା ମା ଉଷୁମ ଦଉଛି।
ହଁ।
ଆରେ ସେ ନ ଦଉ, ସେ ଦିନେ ରାତିରେ ଏଇଟା ପର୍ଦା ପକେଇଦବା।
ନଦେଲେ ତ ରାତି ଉଷୁମ ନ ପାଇଲେ।
କୋଇ ପର୍ଦାଟା ଆଗେ ପକେଇଦେଲୁ? ହଉ ଥା, ଅଲଗା ଥାଉ, ମୁଁ ପକେଇଦେବି।
ଥାଉ ଥାଉ, ତା ମା ରାତିରେ ଆସିକିନା ତାକୁ ଜାକିକିନି ବସିଲେ ଆଉ ଦିଟା ଅଣ୍ଡା କାଟିବ।
ହଁ, ଠିକ ଅଛି।
ସେ ଏଇ କରରେ ଆଉଛି, ଏଇଠି ଗୋଟେ ପର୍ଦା ପକେଇ ଦେଇଥାନ୍ତ।
ସେଇ ବାଟେ ଆଉଛି, ପର୍ଦା କାହିଁ ପକେଇଦେବୁ?
ନାଇଁ, ସେ ଏପଟେ ଆଉଛି ବା, ଏଠି ଗୋଟେ ପକେଇ ଦେଇଥାନ୍ତ।
ଏ ସେ ଆଇଫୋନ ଆଣିକି
ନାଇଁ ନାଇଁ, ମୁଁ ସେଠି ପାଣି ସାରା ବାଟେ କାଚି ସେଠି ୱାଇପର ଟାଙ୍କି ପାଣି।
କାଚିବୁ କ'ଣ, ଧୋଇବୁ କ'ଣ?
ମୋ ନାଇଟ୍ ଫାଇଟ୍ ପୁରା କାଚି ନାହିଁ ତ, ସଫେଇ ଦିନ କଣ କରିବି? ବୁବୁର ପ୍ୟାଣ୍ଟ ସାର୍ଟ କାଢ଼ିଲି, ତାର କାଢ଼ିଲି, ମୁଁ କାଢ଼ିଲି।
ସେ ପାଇପ୍ ପାଣି ଚାଲୁ ତ।
ହଁ, ତାର ତ।
ତାହେଲେ ସେ ଟାଙ୍କି ତଳକୁ ପାଣି ଦେବା ଆଉ ନାହିଁ ତ, ମୁଁ କଣ ଝାଡୁ ସବୁ କାଢୁଛି।
ଦେଇ ଦେଇଛ ବା ଟାଙ୍କି ତଳକୁ।
ଆଇଁଷ ବାସୁଛି।
ହଁ।
ଏଇ ଯୋଉ କୁକୁଡ଼ା ସବୁ ଧୁଆ ଧୁଇ ହେଇକି ସେ ଭିତରକୁ ଲାଇଟ୍ ପକେଇଥିଲି।
ସେଇ ଯୋଉ ପିଲା।